ଜିରାଙ୍ଗ ମନ୍ଦିରରେ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ। ସାରା ବିଶ୍ୱ ଆଜିର ଦିନରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରିଆସୁଥିବା ବେଳେ ଗଜପତି ଜିଲ୍ଲାରେ ଅବସ୍ଥିତ ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ବୌଦ୍ଧ ମନ୍ଦିରଠାରେ ଆଜି ସକାଳ 7 ଘଣ୍ଟା ସମୟରେ ମୋହନା ବ୍ଲକ ପ୍ରଶାସନ ପକ୍ଷରୁ ଆନ୍ତର୍ଜାତିକ ଯୋଗ ଦିବସ 2025 ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର ବିଡିଓ ରାଜୀବ ଦାସ ଉପସ୍ଥିତ ରହି ଯୋଗ କରିବା ସହ ଯୋଗର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ ଏବଂ ବ୍ଲକର ଅତିରିକ୍ତ ବିଡିଓ, ସହକାରୀ ନିର୍ବାହୀ ଯନ୍ତ୍ରୀ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ, ଭିନ୍ନକ୍ଷମ ଓ ସାମାଜିକ ସୁରକ୍ଷା ଅଧିକାରୀ, ଜିପିଡିଓ, ଜିରାଙ୍ଗ ମନ୍ଦିର ମୁଖ୍ୟ ପେମା ଖେମ୍ପୋ ଗୁରୁଜୀ ଏବଂ ସ୍ଥାନୀୟ ସରପଞ୍ଚ ମଧ୍ୟ ଯୋଗ ଦେଇଥିଲେ।
ମୁଁ ବର୍ତ୍ତମାନ ଆମର
ଯୋଗର ଉପଯୋଗିତା ବିଷୟରେ ଜାଣି ମୁଁ ଏହାକୁ ଏକ ଦୈନନ୍ଦିନ ଅଭ୍ୟାସ ଭାବରେ ଗ୍ରହଣ କରିବାକୁ।
ସନ୍ତୋଷ ଆମକୁ ଆଜି ଯୋଗ ଦିନ ପାଇଁ ସିଏ ହେଲ୍ପ କରିଥିଲେ, ଯେଉଁଥିରେ କି ଆମେ ଆଜି ଯୋଗ ଏଠି କରିପାରିଛନ୍ତି ଏବଂ ଉପସ୍ଥିତ ଥିବା ଆମର।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।